ପୁଣି ଥରେ ମେଟା କର୍ମଚାରୀଙ୍କ ଉପରେ ପଡ଼ିବ ଛଟେଇର ଛାଟ। ସୂଚନା ଅନୁସାରେ କମ୍ପାନୀ ଆସନ୍ତା ସପ୍ତାହରୁ ପୁଣି ଥରେ ଛଟେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ପ୍ରାୟ 1000 କର୍ମଚାରୀଙ୍କର ଚାକିରି ଯିବାର ରହୁଛି ସମ୍ଭାବନା। ଏନେଇ କର୍ମଚାରୀଙ୍କୁ ନୋଟିସ୍ ମିଳିସାରିଥିବା କୁହାଯାଉଛି। ମେଟା ଅଧୀନରେ ଆସୁଛି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍। ତେଣୁ ଏଥିରେ କାମ କରୁଥିବା କର୍ମଚାରୀ ପ୍ରଭାବିତ ହେବାର ଆଶଙ୍କା ରହୁଛି। କେବଳ ମେଟା ନୁହେଁ, ଅନେକ ଭାରତୀୟ ଓ ବିଦେଶୀ କମ୍ପାନୀ ଆର୍ଥିକ ସମସ୍ୟା ଦର୍ଶାଇ ଛଟେଇ କରୁଛନ୍ତି। 2022ରେ ପ୍ରଥମ ଥର ପାଇଁ ଫେସବୁକ୍ରୁ 11,000 କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଥିଲା। ପୁଣି ଥରେ ମେଟା କର୍ମଚାରୀଙ୍କ ଉପରେ ପଡ଼ିବ ଛଟେଇର ଛାଟ। ସୂଚନା ଅନୁସାରେ କମ୍ପାନୀ ଆସନ୍ତା ସପ୍ତାହରୁ ପୁଣି ଥରେ ଛଟେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ପ୍ରାୟ 1000 କର୍ମଚାରୀଙ୍କର ଚାକିରି ଯିବାର ରହୁଛି ସମ୍ଭାବନା। ଏନେଇ କର୍ମଚାରୀଙ୍କୁ ନୋଟିସ୍ ମିଳିସାରିଥିବା କୁହାଯାଉଛି। ମେଟା ଅଧୀନରେ ଆସୁଛି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍। ତେଣୁ ଏଥିରେ କାମ କରୁଥିବା କର୍ମଚାରୀ ପ୍ରଭାବିତ ହେବାର ଆଶଙ୍କା ରହୁଛି। କେବଳ ମେଟା ନୁହେଁ, ଅନେକ ଭାରତୀୟ ଓ ବିଦେଶୀ କମ୍ପାନୀ ଆର୍ଥିକ ସମସ୍ୟା ଦର୍ଶାଇ ଛଟେଇ କରୁଛନ୍ତି। 2022ରେ ପ୍ରଥମ ଥର ପାଇଁ ଫେସବୁକ୍ରୁ 11,000 କର୍ମଚାରୀଙ୍କୁ ଛଟେଇ କରିଦିଆଯାଇଥିଲା।